अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ବଂଶୁ ସେମିତି କେବେ ବି କରିନଥିବ। ବରଂ ମୁଁ ତ କହିବି, ତାକୁ ବଦନାମ କରିବା ପାଇଁ ତା ବିରୁଦ୍ଧରେ ନିଶ୍ଚୟ କିଏ କିଛି ଗୋଟେ ଷଡ଼ଯନ୍ତ୍ର କରିଥିବ।
ବା ବା ବା, ବଢିଆ। ଆମେ ସେଠି ଯାହା ସବୁ ଦେଖିକି ଆସିଲୁ ସେସବୁ ମିଛ ହେଇଗଲା। ତୁ ଏଠି ବସି ବସି ଭାବି ଭାବି ଯାହା ଭାବିଦେଲୁ ସେଟା ସବୁ ଠିକ ହେଇଗଲା। ଗୋଟେ କଥା ମୋର ଶୁଣି ରଖ ପ୍ରିୟା, ତୋ ଝିଅ ବଂଶୁ ସେ ଘରେ ଯୋଉ ସବୁ ହରକତ କରୁଛି, ମତେ ଲାଗୁନି ସମ୍ଭବ ତା ଫ୍ୟାମିଲି ମେମ୍ବର୍ସ ତାକୁ ସେଠି ବେଶୀ ଦିନ ଟଲରେଟ୍ କରିବେ। ଏମିତି ଗୋଟେ ଦିନ ଆସିବ, ସେ ତଡ଼ା ଖାଇକି ସେ ଘରୁ ଆସିବ। ତୁ ଗୋଟେ କାମ କର ପ୍ରିୟା, ଏବେଠୁ ତାର ଡିଭୋର୍ସ ପେପର ତୁ ରେଡି କରିକି ରଖ।
ପ୍ରିୟା, ଜାନେ ତୁ କ'ଣ କରୁଛୁ?
ମାଉସୀ, ମୁଁ ଯୋଉ ନୂଆ ବିଜନେସ୍ ଆରମ୍ଭ କରିବି ବୋଲି ଭାବିଛି, ସେଥିରେ କେତେ ଟଙ୍କା ଇନଭେଷ୍ଟ କରିବି ଆଉ ଇନକମ୍ର କେତେ ଟଙ୍କା କୋଉ ଭାବରେ ଖର୍ଚ୍ଚ କରିବି, ତାରି ସବୁ ପ୍ଲାନ୍ କରୁଥିଲି। ଆଉ ଏସବୁ ଭିତରେ ବି ଗୋଟେ ନୂଆ କାମ ଆରମ୍ଭ କରିବାର ଆଇଡ଼ିଆ ବି ମୋ ମନକୁ ଆସୁଛି।
ନୂଆ କାମ ମାନେ? ତୁ ତ ହୋଟେଲ ଖୋଲିବୁ କହୁଥିଲୁ ନା?
ହଁ, ସେଇ କାମ। ଆମେ ଖାଇବା ତିଆରି କରିବା ଆଉ ବିକ୍ରି କରିବା, କିନ୍ତୁ ସେଇଟା ହୋଟେଲରେ ନୁହଁ, ଫୁଡ୍ ଟ୍ରକ୍ରେ।
ଆମେ ତାହେଲେ କ'ଣ ଟ୍ରକ୍ ଚଲେଇବା?
ନାଇଁ ମାଉସୀ, ଟ୍ରକ୍ ଚଲେଇବାନି। ତମର ମନେ ଅଛି ଯେତେବେଳେ ଆମ ହୋଟେଲ ବନ୍ଦ ହେଇଯାଇଥିଲା ଆଉ ଆମେ ସମସ୍ତେ ମିଶିକି ଠେଲା ଗାଡ଼ିରେ ଖାଇବା ବିକ୍ରି କରୁଥିଲେ, ସେତେବେଳେ ବିଷ୍ଣୁ ମାକୁ ଆଣି ଗୋଟେ ଫୁଡ୍ ଟ୍ରକ୍ ଗିଫ୍ଟ କରିଥିଲେ।
ହଁ ଯେ, ଆଜିକାଲି ଏମିତି କିଛି ଲୋକ ବ୍ୟବସାୟ କରିବା ମୁଁ ଶୁଣିଛି। ଆଉ ତୁ ଯୋଉଟା ଚିନ୍ତା କରୁଛୁ ସେଇଟା ମନ୍ଦ ନୁହେଁ। ହେଲେ ପ୍ରିୟା, କେତେ ଟଙ୍କା ଖର୍ଚ୍ଚ ହବ?
ସେଥିପାଇଁ ହାରାହାରି
ସେ ଅଲକ୍ଷଣୀ କାହିଁ ଏମିତି କରୁଛି କେଜାଣି? ଆମର ମା ନିଜ ସବୁ କିଛି ତଳେ ପକେଇଦେଲା।
ଓହୋ ଭବାନୀ, ବଂଶୁକୁ ଦୋଷ ଦେବା ପୂର୍ବରୁ ଥରେ ଟିକେ ଭାବ, ସେ ଏମିତି କାମ କେବେ କରିଥିବ?
କଣ କହିଲ? ଆରେ ସିଏ କଣ କରିଛି ତମ ପରା ନିଜ ଆଖିରେ ଦେଖିଲ? ହଁ, ନିଜେ ତ ଭାଙ୍ଗ ପିଇଲା ପିଲା, ତା ସାଙ୍ଗରେ ସର୍ବତରେ ଭାଙ୍ଗ ମିଶେଇକି ସମସ୍ତଙ୍କୁ ପିଆଇଦେଲା। ଆଉ ଏତେ ସବୁ କଥା ହେଲା ପରେ ଆମେ ଲୋକମାନଙ୍କୁ କଣ ମୁହଁ ଦେଖେଇବା? ମୁଁ ଜାଣିଥିଲି ସେ ଏମିତି କିଛି ଗୋଟେ ହରକତ କରିବ, ଆଉ ସେଇଥିପାଇଁ ମୁଁ ତମକୁ ମନା କରୁଥିଲି ଯେ ମୁଁ ସେଠିକି ଯିବିନି। ତମେ କେବଳ ବାଧ୍ୟ କଲ ବୋଲି ମୁଁ ଗଲି। ମୁଁ ଗୋଟେ କଥା ବୁଝିପାରୁନି, ଏମିତି ସବୁ କାମ କରିକି ସେ ତାକୁ କଣ ଖୁସି ମିଳୁଛି?
ବାବା, କ'ଣ ହେଇଛି?
କିଛି ନାହିଁ ରେ ମା। ଆରେ ବଂଶୁ ହୋଲି ପର୍ବ ପାଇଁ ସମସ୍ତଙ୍କ ପାଇଁ ସରବତ ବନଉଥିଲା, ଆଉ ସେଥିରେ କିଏ କେଜାଣି ଭାଙ୍ଗ ମିଶେଇ ଦେଇଥିଲା, ଆଉ ସେ ଭାଙ୍ଗ ମିଶା ସରବତ ସେଠି ଥିବା ସମସ୍ତେ ପିଇଲେ। ବଂଶୁ ବି ହୁଏତ ସେ ସରବତ ପିଇ ଦେଇଥିଲା।
କଣ କହିଲ? ତମେ ଏମିତି ବୁଲେଇ ବାଲେଇକି ତାକୁ କଣ କହୁଛ? ତମେ ସତ କଥାଟା କଣ ତାକୁ କହୁନ? ମୁଁ କହୁଛି ଶୁଣ, ସିଂଦେଓ ଫ୍ୟାମିଲିରେ କେବେ ବି ହୋଲି ମନା ଯାଏନି, କିନ୍ତୁ ଏଇଥରକ ହୋଲି ଖେଳା ହେଲା ବଂଶୁ ଯୋଗୁ। ସବୁ ଆରେଞ୍ଜମେଣ୍ଟ ହୋଲି ପାଇଁ ବଂଶୁ କରିଥିଲା, ସରବତ ବି ସେଇ ତିଆରି କରିଥିଲା, ତ ଅବଭିୟସଲି ସର୍ବତରେ ଭାଙ୍ଗଟା ବି ସିଏ ମିଶେଇଥିଲା। ନିଜେ ତ ଭାଙ୍ଗ ପିଇଲା ପିଇଲା, ତା ସାଙ୍ଗରେ ସମସ୍ତଙ୍କୁ ଭାଙ୍ଗ ପିଆଇକି ନାଚିଲା, ମୋ ସାଙ୍ଗେ ଅଭଦ୍ରାମି କଲା, ତା ଶାଶୁ ସାଙ୍ଗେ ଅଭଦ୍ରାମି କଲା। ସମସ୍ତଙ୍କ ଆଗରେ ଆମ ଇଜ୍ଜତ ମହତ ମାନ ସବୁ କିଛି ମାଟିରେ ମିଶେଇଦେଲା। ଗୋଟେ କଥା ମତେ କହିଲୁ ପ୍ରିୟା, ମୁଁ ବୁଝିପାରୁନି ତମେ ମା ଝିଅ ଯାକ ସବୁବେଳେ ଏମିତି କାହିଁକି କରୁଛ ଯୋଉଥିରେ ଆମ ନାକ କଟିକି ତଳେ ପଡୁଛି।
ଆପଣ ଯାହା ବି ସବୁ କହୁଛନ୍ତି ସେ କଥାକୁ ମୁଁ କେବେ ବି ବିଶ୍ୱାସ କରିବିନି। ମୋ ବଂଶୁ ସେମିତି କେବେ ବି କରିନଥିବ। ବରଂ ମୁଁ ତ କହିବି, ତାକୁ ବଦନାମ କରିବା ପାଇଁ ତା ବିରୁଦ୍ଧରେ ନିଶ୍ଚୟ କିଏ କିଛି ଗୋଟେ ଷଡ଼ଯନ୍ତ୍ର କରିଥିବ।
ବା ବା ବା, ବଢିଆ। ଆମେ ସେଠି ଯାହା ସବୁ ଦେଖିକି ଆସିଲୁ ସେସବୁ ମିଛ ହେଇଗଲା। ତୁ ଏଠି ବସି ବସି ଭାବି ଭାବି ଯାହା ଭାବିଦେଲୁ ସେଟା ସବୁ ଠିକ ହେଇଗଲା। ଗୋଟେ କଥା ମୋର ଶୁଣି ରଖ ପ୍ରିୟା, ତୋ ଝିଅ ବଂଶୁ ସେ ଘରେ ଯୋଉ ସବୁ ହରକତ କରୁଛି, ମତେ ଲାଗୁନି ସମ୍ଭବ ତା ଫ୍ୟାମିଲି ମେମ୍ବର୍ସ ତାକୁ ସେଠି ବେଶୀ ଦିନ ଟଲରେଟ୍ କରିବେ। ଏମିତି ଗୋଟେ ଦିନ ଆସିବ, ସେ ତଡ଼ା ଖାଇକି ସେ ଘରୁ ଆସିବ। ତୁ ଗୋଟେ କାମ କର ପ୍ରିୟା, ଏବେଠୁ ତାର ଡିଭୋର୍ସ ପେପର ତୁ ରେଡି କରିକି ରଖ।
ଭବାନୀ, ତମ ମୁହଁକୁ ଲଗାମ ଦିଅ, ତମ ମନକୁ ଯାହା ଆସୁଛି ସେୟା କହିଯାଅନି। ଆରେ ନିଜ ନାତୁଣୀ ପ୍ରତି ତମର ଭଲ ପାଇବା ରହିବା ଦରକାର ଥିଲା, କିନ୍ତୁ ତମର କଥାବାର୍ତ୍ତାରୁ ଜଣା ପଡୁଛି ତା ପ୍ରତି ତମର ଟିକେ ବି ଭଲ ପାଇବା ନାହିଁ। ତାର ଅମଙ୍ଗଳ ହେଲା ଭଳି ଏମିତି କଥା ତମ ପାଟିରୁ କେମିତି ବାହାରିଲା?
ମୋ ଉପରେ ଚିଲ୍ଲାଉନି। ବଂଶୁର ରଙ୍ଗଢଙ୍ଗ ଦେଖିକି ମତେ ଯାହା ଲାଗିଲା ମୁଁ ସେଇଆ କହିଲି। ଆଉ ଦେଖିବ, ମୁଁ ଯାହା କହୁଛି ସେଇଟା ନିଶ୍ଚୟ ହବ। ସେଇଥିପାଇଁ ଏବେ ତମମାନେ ସବୁ ପ୍ରସ୍ତୁତ ହେଇକି ରୁହ। ଇଏ ତ କିଛି ନୁହେଁ, ଇଏ ଆରମ୍ଭ ମାତ୍ର। ଆଗକୁ ଦେଖ କଣ କଣ ସବୁ ହଉଛି, ସେଥିପାଇଁ ପୁରା ରେଡି ହେଇକି ରୁହ।
ସମ୍ଭବ ସାର୍, ସମ୍ଭବ ସାର୍ କାହାନ୍ତି? ଓ ମା, ଏତେ ସକାଳୁ କୁଆଡ଼େ ଚାଲିଗଲେ ଯେ? ଇଏ କ'ଣ ଆସିକି 9ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ରୁମରେ ଶୋଇଛି। ପ୍ରଭୁ, ଘର ଲୋକ ସମସ୍ତେ ମୋ ବିଷୟରେ କ'ଣ ଭାବୁଥିବେ? ଆଉ ମୁଁ ବି ଏବେ ତଳକୁ ଯାଇକି କାହାକୁ କ'ଣ ଉତ୍ତର ଦେବି? ଓ ଭଗବାନ, ମୁଣ୍ଡ ଏତେ ଭାରି ଭାରି କାହିଁକି ଲାଗୁଛି? କ'ଣ ହେଇଥିଲା କି? ନାଇଁ, କିଛି ବି ମନେ ପଡୁନି, ନ ମନେ ପଡୁ। ଏନିୱେଜ, ଯାହା ବି ହେଇଥାଉ, ମତେ ବି ସେ ଦେଖିବାକୁ ପଡିବ ଇଏ ଘରେ ଅଛନ୍ତି ନା କଲେଜ ପଳେଇଲେଣି। ହଁ।
ସମ୍ଭବ, ଜଳଖିଆ ହେଇଗଲାଣି, ଖାଇଦେଇକି ଯିବୁ ରହ।
ହଁ ମାମା, ମୁଁ କଲେଜ କ୍ୟାଣ୍ଟିନରେ ଖାଇଦେବି।
କ'ଣ ପାଇଁ? ହଁ, କହୁଛି ବା ଖାଇବା ହେଇସାରିଲାଣି, ଖାଇଦେଇ ଯିବୁ। ମୁଁ ବୁଝିପାରୁନି ସମ୍ଭବ, ତୋର ଆଜିକାଲି ହେଇଛି କ'ଣ? ତୁ କାହିଁ ଏମିତି ହଉଛୁ? କ'ଣ ହେଇଛି ତୋର କହିଲୁ? ସମ୍ଭବ, ସମ୍ଭବ, କ'ଣ ମହାରାଣୀ ଆସିଗଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।